ଆସନ୍ତୁ, ଗୋଟିଏ ବାକ୍ୟ ଆମେ ନେଇ କାଢ଼ିବା। ଆମେ ସେଇ ବାକ୍ୟ ଉପରେ ଆମେ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା। ଆମେ ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟର 29, 29, 29 ପଦ ଆମେ ପଢ଼ିବା। ଆମେ ହଁ, ପଢ଼ ଟିକେ, ମାଇକଟା ଖୋଲି ଦିଅ ତାଙ୍କର।
ଅବା କେହି ପ୍ରଥମେ ବଳବାନ ଲୋକକୁ ନ ବାନ୍ଧିଲେ କି ପ୍ରକାରେ ତାହା ଗୃହରେ ପ୍ରବେଶ କରି ତାହାର ଅସ୍ତ୍ରଶସ୍ତ୍ର ସବୁ ହରଣ କରିପାରେ? ତାହାକୁ ଆଗେ ବାନ୍ଧିଲେ ସିନା ତାହାର ଗୃହ ଲୁଣ୍ଠନ କରିବ।
ଓକେ, ସେ କର୍ଡଲେସଟା ବୋଧେ ବ୍ୟାଟେରୀଟା ସରିଲାଣି କ'ଣ କି। ହଉ, ଯାହା ବି ହଉନା କାହିଁକି, ବହୁତ ସୁନ୍ଦର ପଦ ମୁଁ ପଢ଼ୁଛି, ଆଉ ଥରେ ଶୁଣ। ମାଥିଉ 12 ଅଧ୍ୟାୟର 29 ପଦ। ଅବା କେହି ପ୍ରଥମରେ, କେତେବେଳେ? ପ୍ରଥମରେ କାହାକୁ? ବଳବାନ ଲୋକକୁ ନ ବାନ୍ଧିଲେ କି ପ୍ରକାରେ ତାହା ଗୃହରେ ପ୍ରବେଶ କରି ତାହାର ଅସ୍ତ୍ର ଶସ୍ତ୍ର ସବୁ ହରଣ କରିପାରେ? ତାହାକୁ ଆଗେ ବାନ୍ଧିଲେ ସିନା ତାହାର ଗୃହ ଲୁଣ୍ଠନ କରିବ। ଘରକୁ ଚୋର ଯଦି ଲୁଣ୍ଠନ କରିବାର ଅଛି, ପ୍ରଥମେ କାହାକୁ ବାନ୍ଧିବ? କିଏ ସେ ବଳବାନ ଲୋକ? ଘରର ବଳବାନ ଲୋକ କିଏ? ସ୍ୱାମୀ। ହେଲା, ସ୍ୱାମୀ ଘରର କି ଲୋକ? ବଳବାନ ଲୋକ। ସେଥିପାଇଁ ଶୟତାନ ଜାଣିଛି ଗୋଟେ ପରିବାରକୁ ନଷ୍ଟ କରିବାର ଅଛି ବୋଲେ କାହାକୁ ପ୍ରଥମେ ବାନ୍ଧିବ? ସ୍ୱାମୀକୁ। ସ୍ୱାମୀକୁ ପ୍ରଥମେ ବାନ୍ଧିଲା ପରେ ସେ ଘର ଭିତରେ ଆସି, ହଁ, ଫୁକି ଦିଆ ମୟୂରା ଦାଦା ଗାଇବ ନେଇକି, ହଁ, ଲାଲ ମନ୍ଦାର, ସବୁ ଅନ୍ଧାର, ସେଇଟା ସେ ଚଲେଇବ। ଫାଷ୍ଟ କାହାକୁ ବାନ୍ଧିବ ସେ? ସ୍ୱାମୀକୁ ବାନ୍ଧିବ, ବଳବାନ ଲୋକକୁ ବାନ୍ଧିବ। ବଳବାନ ଲୋକ ଯଦି ନ ବାନ୍ଧିଲେ ସେ ଘର ଭିତରେ ପ୍ରବେଶ କରି ଏଇ ପ୍ରକାର କାମ କରିପାରିବ ନାହିଁ। ପ୍ରଥମେ କାମ ତାର ସ୍ୱାମୀକୁ ବାନ୍ଧିବାଟା। ସ୍ୱାମୀକୁ ବାନ୍ଧିବାଟା ମାନେ କ'ଣ? ସ୍ୱାମୀକୁ ନଷ୍ଟ କରିବାଟା, ସ୍ୱାମୀକୁ ବର୍ବାଦ କରିବାଟା। ସ୍ୱାମୀ ଯେତେବେଳେ ବର୍ବାଦ ହେଇଗଲେ ଘର ମଧ୍ୟ ବର୍ବାଦ ହେଇଯିବ। ସେଥିପାଇଁ ସ୍ୱାମୀମାନେ ସାବଧାନ, ଆପଣ ପରିବାରର ବଳବାନ ଲୋକ। ଆପଣ ଯଦି ନଷ୍ଟ ହେବେ, ପରିବାର ଆପେ ନଷ୍ଟ ହେବ। ପରିବାରକୁ ସେ ବହୁତ ସହଜରେ ଲୁଣ୍ଠନ କରିବ। ଆମ ପରିବାରରେ କ'ଣ ଅଛି? ସେ ଆସି ଆମ ପରିବାରର ଫ୍ରିଜ୍ ଚୋରେଇକି ନେବ ନାହିଁ। ହଁ, ଫ୍ରିଜ୍ ଭିତରେ ମଟନ ରାନ୍ଧିଛନ୍ତି, ସେ ପାଷ୍ଟର ମାକୁ ଇଚ୍ଛା ନେଇକିନା ଦେବି, ସେ ମଟନ ନେବ ନାହିଁ ସେ। ହଁ, କୋଉଟା ନେବ ସେ ଘର ଭିତରେ ଆସିକିନା? ଆମର ଶାନ୍ତି ଚୋର କେ? ହଁ, ଆମର ଘରର ଶାନ୍ତିକୁ ଚୁରେଇକିନା ସେ ନେବ, ଆମର ଘରର ପ୍ରେମକୁ ଚୁରେଇକିନା ସେ ନେବ, ଆମ ଘରର ଏକତାକୁ ଚୋରିକିନା ସେ ନେବ। କେତେବେଳେ ନେବ? ଯେତେବେଳେ ବଳବାନ ଲୋକକୁ ସେ ବାନ୍ଧିବ। ବଳବାନ ଲୋକ ହଉଛି ସ୍ୱାମୀ ମାନେ ବଳବାନ ଲୋକ। ସେଥିପାଇଁ ଦେଖନ୍ତୁ, ଆମ ପରିବାର ଗୁଡ଼ିକ ନଷ୍ଟ ହେବାର କାରଣ କ'ଣ? ଯାହାର ବାପା ମଦୁଆ, ଯୋଉ ସ୍ୱାମୀ ମଦୁଆ, ସେ ପରିବାର କେବେ ଭଲ ପଡ଼ିପାରିବ? ଆମ ସାହିରେ ଜଣଙ୍କୁ ଗୋଟେ ଘର ଆଲର୍ଟ ହେଇଥିଲା, ଏମିତି ବଡ଼ ଘର କେତେ ଟଙ୍କାକୁ ବିକିଛନ୍ତି ଜାଣିଛନ୍ତି? ଗୋଟେ ମଦ ବୋଟଲ ପାଇଁ ଗୋଟେ ଘର ବିକି ଦେଇଛନ୍ତି। ହଁ, ବୋଲେ କି ଅବସ୍ଥା! ମୁଁ କାଲି ଜଣଙ୍କ ଘରକୁ ଯାଇଥିଲି ଆଉ କହିଲି, ଆଜ୍ଞା, ଏଇ ଯୋଉ ଦିଟା ଘର କାହାର? ସେ ମତେ ଷ୍ଟୋରି କହୁଥିଲେ, ସେ ଫାଲନା ମଦୁଆର। ସେ ତାକୁ ସେ ହାଉସିଂ ବୋର୍ଡ ଘର ମିଳିଥିଲା, ମାତ୍ର ସେ ମଦ ପିଇ ପିଇକିନା ଘର ବିକିଦେଲା। ସେ ମଦ ପିଇ ପିଇକିନା ଗାଡ଼ି ବିକି ଦଉଛନ୍ତି, ମଦ ପିଇ ପିଇ କିସଟା ଏଇଟା ସୁନା, ମାଇଜିର ସୁନା ବର୍ବାଦ କରୁଛନ୍ତି। ଏଇଟା ହେଲା ଅସୁବିଧା। ସେଥିପାଇଁ ବଳବାନ ଲୋକ ସ୍ୱାମୀ ମାନେ ବହୁତ ବହୁତ ଆମେ ଜାଗ୍ରତ ହେବାର ଅଛି, ସାବଧାନ ହେବାର ଅଛି। ପୁରୁଷ ପିଲାକୁ, ଘରର ମୁରବୀକୁ ସେ ବାନ୍ଧେ। ତାକୁ ଯଦି ବାନ୍ଧିଲେ ଘର ବର୍ବାଦ ହେଇଯିବ, ବର୍ବାଦ ହେଇଯିବ। ଏଠି ଗୋଟେ ବାକ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ଅନେକ ବିଷୟ ଦେଖେଇବି ଅଳ୍ପ ସମୟ ଭିତରେ। ହିତ ଉପଦେଶକୁ ଆସିବେ। କେମିତି ବାନ୍ଧେ ସେ? 26 ପଦ 6 ଅଧ୍ୟାୟର। ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟଇ। ଯଦି ଗୋଟେ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ପଛେ ଧାଇଁଲା, ସେ ଘରେ କ'ଣ ହେବ? ଖାଦ୍ୟ ଅଭାବ ହେବ। ସେମିତି କରି ସେ ବଳବାନ ଲୋକମାନଙ୍କୁ ବାନ୍ଧେ। ସ୍ୱାମୀମାନଙ୍କର କ'ଣ ହେବ? ଫାଷ୍ଟରେ କିଛି ନଥିବ, ଟିକେ ପଇସା ହେଲା। ପଇସାକୁ ଇଂଲିଶରେ କ'ଣ କହିବେ? ମନି। ଏମ୍ ମନି ଟିକେ ହେଲା ପରେ ତା ପଛେ ଆହୁରି ଗୋଟେ ଜିନିଷ ଏମ୍ରେ ଥିବ। କ'ଣ ସେଟା? ମାଂସ। ଟିକେ ଡାବୁ ହେଲା ପରେ ସେମାନେ କହିବେ, ଆମେ ବଏଲର ଖାଇବା ଲୋକ ନାହିଁ, ବଏଲର ହଉଛି ଗରିବ ଲୋକମାନଙ୍କର ଖାଦ୍ୟ, ଆମେ କ'ଣ ଖାଇବୁ? ଆମେ ମଟନ ଖାଇବୁ। ମଟନ କାର ଖାଦ୍ୟ? ଧନୀମାନଙ୍କର ଖାଦ୍ୟ। ସେଥିପାଇଁ କିଛି ଦିନ ଖାଇକିନା ଡକ୍ଟର ପାଖକୁ ଗଲା ପରେ ସେ ଡକ୍ଟର କ'ଣ କହିବେ? ଆଜ୍ଞା, ଦୟାକରି ରେଡ୍ ମିଟ୍ ଖାଇବେ ନାହିଁ। ବାବା, ହଁ। କାହାକୁ ଏଇଟା? ନବୂଖଦନିତ୍ସରକୁ କହିଲେ। କ'ଣ ଖାଇଲା ନବୂଖଦନିତ୍ସର? ନଡ଼ା ଖାଇଲା, ଘାସ ଖାଇଲା। ଧନୀ ଲୋକମାନଙ୍କୁ ବେଶୀ ଗର୍ବ, ଆମେ ମଟନ ଖାଉଛୁ, ଆମେ ଦେଶୀ ଚିକେନ ଖାଉଛୁ। ଲାଷ୍ଟକୁ ପ୍ରଭୁ କହିବେ, ଏବେ ଘାସ ଖା। ଘାସ ମାନେ କ'ଣଟା? ଶାଗ ଖା। ଏଇ ବୋଲେ ଆମେ ସେତେ ଉତବା ନାହିଁ। ସେଥିପାଇଁ ମୁଁ କହେ ଯେ ଯଦି ଆଇଁଷ ଖାଇବାର ପ୍ରେମୀ ଆପଣ ଅଛନ୍ତି, ଇସ୍ରାଏଲ ଲୋକମାନଙ୍କ ପରି ସେ ନାକ କାନରୁ ବାହାରିଲା ପରି ଖାଆନ୍ତୁ ନାହିଁ। କେତେ ଜଣ ଅଛନ୍ତି, ରବିବାର ଦିନ ଆଣିବେ, କେତେ ଦିନ ଖାଇବେ? ବୁଧବାର ଯାଏଁ ଖାଇବେ। ଆଉ ବୁଧବାର ମିଳିବ, ଆହୁରି ବୁଧବାର ଦିନ ଆଣିବେ, କେତେ ଦିନ ଯାଏଁ ଖାଇବେ? ଶୁକ୍ରବାର ଯାଏଁ ଖାଇବେ। ଆଉ ଶୁକ୍ରବାର ମିଳିବ, ଆହୁରି ଖାଉଥିବେ। ଏମିତି ସେମିତି ଖାଇରା ହେବା କଥା, ସେମିତି ଖାଇବା ଖାଇଲା ହେଲେ ଅସୁବିଧା। ସେଥିପାଇଁ ଏଠି ଲେଖାଯାଉଛି ବେଶ୍ୟା ସକାଶୁ। ଏଇଟା ସ୍ୱାମୀମାନଙ୍କୁ, ଏଇଟା ହେଉଛି ଶୟତାନର ଟେକ୍ନିକ୍। ଫାଷ୍ଟରେ ଟଙ୍କା ମିଳିଲା, ତା ପଛେ କ'ଣ ମିଳୁଛି? ମାଂସ, ତା ପଛେ ମଦ। ହେଲା, ଏ ଏମ୍ଟାକୁ ମନେ ପଡ଼ିବେ। ଫାଷ୍ଟରେ ମନି, ତା ପଛେ ମାଉଁସ, ତା ପଛେ ମଦ, ତା ପଛେ ମାଡ଼ ନାହିଁ ମାଇକିନା। ଏଇ ଯୋଉ ଚାରିଟା ମକୁ ଟିକେ ମନେ ରଖିବେ ସ୍ୱାମୀମାନେ। ଟିକେ ଆଗରେ କମଉନଥିବେ, ଟିକେ କମେଇବାକୁ ଷ୍ଟାର୍ଟ ହେଲେ ତା ପଛେ ଭଲ ଖାଇବାଟା, ମଦ ଫଦ ମାଉସ ଫାଉସ ଖାଇବେ, ତା ପଛେ ପିଇବାଟା ଷ୍ଟାର୍ଟ କରିବେ, ତା ପଛେ ସେ କାଲିଆ ମୁଇଁ ପଛେ ଧାଇଁ ବୁଲେବେ। ଏଇଟା ହେଲା ଅସୁବିଧା। ଆମମାନଙ୍କର ପରିବାରକୁ ଏଇ ସବୁ ଜାଗା ନଷ୍ଟ କରିଦଉଛି। ସେଟା ପାଇଁ ମୁଁ ଆପଣମାନଙ୍କୁ କହୁଛି, ବାନ୍ଧେ। ଏଠି ଲେଖାଯାଉଛି, ପଢ଼ିଲେ କି ନାହିଁ? ମୁଁ ପଢୁଛି, ଦେଖନ୍ତୁ, 24 ପଦରୁ ପଢୁଛି, 6 ଅଧ୍ୟାୟର। ତୁମ୍ଭେ ଦୁଷ୍ଟା ସ୍ତ୍ରୀ ଠାରୁ ଓ ପର ସ୍ତ୍ରୀର ଜିଭାର ଚାଟୁବାଦରୁ ରକ୍ଷା କରିବ। ତୁମ୍ଭ ଅନ୍ତଃକରଣ ତାହାର ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ, ଅବା ତାହାର କଟାକ୍ଷରେ ତୁମ୍ଭକୁ ଧରିବାକୁ ଦିଅ ନାହିଁ। ଏଠି ଲେଖା ହେଇଛି, ଆଉ ଗୋଟେ ଜାଗାରେ ଏମିତି ଲେଖା ହେଇଛି, ମୁଁ ପଢ଼ିକିନା ଶୁଣଉଛି। 5 ଅଧ୍ୟାୟକୁ ଆସିବେ, ପଢ଼ିବେ କି କିଏ? କାହାର ମାଇକ୍ ଠିକ୍ ଅଛି? ହଁ, ପଢ଼। 5 ଅଧ୍ୟାୟର ପଢ଼, 5 ପଦ, 5 ପଦ ନାଇଁ, 3 ପଦରୁ ପଢ଼। ନାଇଁ, କ'ଣ ହଉଛି ତୁମର?
ଯେହେତୁ ପରସ୍ତ୍ରୀର ଓଷ୍ଠରୁ
ମୁଁ ଏକା ପଢୁଛୁ। ହଁ। ଯେହେତୁ ଏମିତି ଶୁଭିଲେ ସିନା ହବ। ଯେହେତୁ ପର ସ୍ତ୍ରୀ, କାର ସ୍ତ୍ରୀ? ପର ସ୍ତ୍ରୀ ବୋଲେ ଲୋକଟା, ନିଜରଟା ନାହିଁ, ହେଲା। ଏଇଟା ଟିକେ ମନେ ରଖ ଏସବୁ କଥା ଗୁଡ଼ିକ ମୁଁ ଆପଣମାନଙ୍କୁ କହୁଛି। ପର ସ୍ତ୍ରୀର ଓଠରୁ କ'ଣ ଝରୁଛି? ଟପା ଟପା ମଧୁ। ସତରେ କି? ତାର କଥା ବୋଲେ ଆବ୍ବା, ଚାଟି ଚାଟିକା ଶୁଣୁଥିବେ। ମାନେ ତାର ସହିତ ଗବା ପାଇଁ, ତାର ସହିତ ମିଶିବା ପାଇଁ ଏଇଟା ଟିକେ ଭଲ ଭାବରେ ଧ୍ୟାନ ଦେବେ। ନିଜ ସ୍ତ୍ରୀର କଥା କେମିତି ଲାଗୁଥିବ? କଲରା ପରି ପିତା ଲାଗୁଥିବ, ଶୁଣିବାକୁ ଇଚ୍ଛା ଲାଗୁନଥିବ। ମାତ୍ର ପର ସ୍ତ୍ରୀର କଥା କେମିତି? ସତେ ଶୁଣିଛ କି ତୁମେ? ଶୁଣ, ଏଇଟା ଯାକ ହଉଛି ବଳବାନ ଲୋକକୁ ବାନ୍ଧୁଛି। ଗୋଟେ ଥର ସେ ଜଣେ ଆଜ୍ଞା ମୁଣ୍ଡରେ କଳା ଫଳା ମସ୍ତ ଲଗାଇ ଦେଇକିନା, ଭେଣ୍ଡିଆ ପିଲା ହେଇକିନା, ତାଙ୍କର ଅଛନ୍ତି 2 3ଟା ଖଣ୍ଡେ ଛୁଆ, ସେ ପଳାଇ ଯାଇଛନ୍ତି କନ୍ୟା ଦେଖିବାକୁ।
ବୁଝ କି ବୁଦ୍ଧି ଜାଗ ଏଇଟା। ସେ ଯାଇକିନା କଳା ଫଳା ଲଗେଇକିନା ଝିଅକୁ ଟିକେ ଦେଖବା ବୋଲେ ଚା ଦେଲେ, ପାଣି ଦେଲେ, ମୁଣ୍ଡରେ କଳା ଲଗେଇଲେ ଏଠି ଅଲବାଟା ଦୁଶବ ନାହିଁ କି? ସେ କହିଲେ ତୁମର ପୁଅକୁ ଡାକି ଆଣ, ଆମେ ଝିଅ ଦେଖେଇବୁ, ତୁମେ କି ଦେଖିବାକୁ ଆସିଛ? ସେ ପୁଅ ପାଇଁ ଦେଖିବାକୁ ଯାଇନଥିଲା, ସେ ନିଜର ପାଇଁ ଦେଖିବାକୁ ପଳାଇ ଯାଇଛି। ବୁଝନ୍ତୁ କି ପ୍ରକାର ଏବେ ମୁଁ ତ ଭେଣ୍ଡିଆ ଅଛି, ଅଭି ତ ମେ ଯବାନ ହୁଁ ବୋଲେ ଟିକେ କଳା ଲଗାଇ ଦେଇକିନା ପେଟ ଟିକେ ଭିତରେ କରି ଇନ୍ ଫିନ୍ କରି ଟୁମୁକ ଟୁମୁକ ଚାଲି ଦଉଥିବେ। ବୁଝୁଛନ୍ତି କି ନାହିଁ? ବହୁତ ଡେଞ୍ଜରିୟସ୍ ଏସବୁ ଯାକୁ ଟିକେ ବୁଝିବା। ଏବେ ଏଇଟାକୁ ସେ ସ୍ୱାମୀମାନେ ପୁରୁଷମାନେ କ'ଣ ଭାବେ, ଆମେ ଏନ୍ଜୟ କରୁଛୁ, ବଢ଼ିଆ କରୁଛୁ, ମାତ୍ର ଆମର ଘର ବର୍ବାଦ ହେଉଛି, ଆମର ଘର ନଷ୍ଟ ହେଇଯାଉଛି। ସ୍ତ୍ରୀ ଥାଉଣୁ ଆଉ ଗୋଟେ ସ୍ତ୍ରୀ ପଛରେ ଧାଇଁବ, ଆ ପଛେ ଧାଇଁବ, ତା ପଛେ ଧାଇଁବ, କ'ଣ ହେବ? ସେଟା ଏଠି ଲେଖାଯାଉଛି। କାହିଁକି ଯାଉଛନ୍ତି? ପର ସ୍ତ୍ରୀର ଓଠରୁ ଟୋପା ଟୋପା ମଧୁ କ୍ଷରଇ। ଏଇଟା ତାକୁ ଲାଗୁଛି ସେମିତି, ତାର କଥା ମିଠା, ତାର କଥା ବହୁତ ଟେଷ୍ଟି ଲାଗୁଛି, ମାତ୍ର ସେଟା ମହୁ ନାହିଁ। ସେଟା କହିବା ପାଇଁ ଚାହେଁ। ତା ପଛେ ଲେଖାଯାଉଛି କ'ଣ? ତାହାର ମୁଖ ତୈଳ ଅପେକ୍ଷା ଅଧିକ ଚିକଣ ଅଟଇ। ବାରେ, କାରଟା? ନିଜରଟା? ସେ ବାପଡ଼ି ସକାଳେ ଉଠି ସାମ୍ପୁରେ ମୁଣ୍ଡ ଧୋଇକିନା ବାଳ ଫର ଫର ଛାଡ଼ିକିନା କ୍ରିମ୍ ପାଉଡର ଲଗେଇ ପାଖରେ ବସିଲେ ମିଶା ଏ କାଲିଆ ମୁଆଁ ହେରି ଦେଖିବ ନାହିଁ, ଲୋକରଟାକୁ ବୋଲେ ଦେଖୁଥିବ। କି ଅସୁବିଧା କି ନାହିଁ ଏଇଟା? ହଁ, କିଏ କହିଲା? ଆଉ ବିବାହ ହୁଅ ତୁମେ, ହେଲା ତୁମେ ବିବାହ ସେମିତି ଗଲେ ତୁମର ସ୍ତ୍ରୀ ଆମକୁ କହିଲେ ଆମେ ଦାରୁ ଫାଡ଼ା ସାଙ୍ଗେ ମାରିବୁ ତୁମକୁ, ହେଲା। ହଁ, ବୁଝ, ସେଇ ପ୍ରକାର ଭୁଲ କରିବା କଥା ନୁହେଁ। ଏଇଟା ସେ ବାନ୍ଧେ, ବାନ୍ଧିକିନା ତାକୁ ରଖିଦିଏ। ଆମେ ଗୋଟେ ଘରକୁ ପ୍ରାର୍ଥନା ଯାଉଥିଲୁ, ତାଙ୍କର ଘରେ ପ୍ରାର୍ଥନା ହଉଛି, ତାଙ୍କ ସ୍ତ୍ରୀ ଏତେ ଉଦ୍ଯୋଗ, ତାଙ୍କର ପୁଅ ଝିଅ ବହୁତ ଉଦ୍ଯୋଗ। ସେଇ ଲୋକଟା ସେ ହାଣ୍ଡି ଡେକ୍ଚି ବେପାର କରିବା ଲୋକ, ସେ ଆଉ ଗୋଟେ ସ୍ତ୍ରୀ ପଛରେ ଯାଇକିନା ପାଗଳ। ସେ ସ୍ତ୍ରୀର କଥା ସେ ସ୍ତ୍ରୀକୁ କହୁଛି, ସେ ମୋତେ ବହୁତ ସମ୍ମାନ ଦେବ, ଘରେ ଯାଉ ଯାଉ ପାଣି ଗ୍ଲାସଟି ଦେବ, ତୁଇ ଦେଉନୁ। ପୁରୁଣା ହେ, କ'ଣ କରବ ସେ? ବୁଝିବାର ଅଛି ଆମେ। ବଳବାନ ଲୋକକୁ ବାନ୍ଧେ ସେ। ଲେଖାଯାଉଛି କ'ଣ 4 ପଦରେ? କିନ୍ତୁ ତାହାର ଶେଷ ଦଶା, କି ଦଶା? ଏଟା ରାବା ଦୋସା ନାହିଁ, ମସଲା ଦୋସା ନାହିଁ, ହେଲା। ଭାବୁଛନ୍ତି ଏଟା ଶେଷ ଦୋସା ଗୋଟେ ଅଲଗାଟା ଏଇଟା। କି ଦୋସା ଖାଇବ ଭାଇ? ନାଇଁ, ମତେ ଉଲ୍ଲି ମସଲା ଦୋସା ଦିଅ। ସେଟା ଖାଇଲେ ଚଳବ, ଏ ଦୋସା କେବେ ଖାଇବା କଥା ନୁହେଁ। ଏଇଟା ଆର ଶେଷ ଦଶା ନାଗଦ ଅଣା ନ୍ୟାୟ ପିତା। ଏଇଟା ଏମିତି ଭୟଙ୍କର ପିତା, ଏଇଟା ତୁମେ ଯେତେ ମିଠା ଖାଇଲେ ମିଶା ସେ ପିତା ଆଉ ଯିବ ନାହିଁ। ଆମର ଚର୍ଚ୍ଚରେ ଆମର କୌଣସି ଲୋକ ଏ ଫାନ୍ଦରେ ନ ପଡୁଛି। ମୁଁ କହିବା ପାଇଁ ଚାହେଁ, ଘର ବର୍ବାଦ ହେଇଯିବ, ବିଜନେସ୍ ବର୍ବାଦ ହେଇଯିବ, ଚରିତ୍ର ବର୍ବାଦ ହେଇଯିବ ଆମର। କୋଉଠି ଗଲେ? ଏ ପର ସ୍ତ୍ରୀ ପଛରେ ଗଲେ। ଶୟତାନ ସେ ପ୍ରକାର ଭାବରେ ପ୍ଲାନ୍ କରିକି ଦେଖାଏ। ଗୋଟେ ଛୁଆ ହେଲା ପରେ ସ୍ତ୍ରୀ କେମିତି ଦିଶୁଛନ୍ତି ଏ ପିଲାମାନେ ପୁରୁଷମାନଙ୍କୁ? ଗୋଟେ ଛୁଆ ହେଲା ପରେ ପୁଣି ସେ ଆଉ ସୁନ୍ଦର ଦିଶୁ ନାହିଁ ଆଗ। ଏଇଟା ହେଲା ଅସୁବିଧା ଗୁଡ଼ିକ। ମାତ୍ର ହିତୋପଦେଶ ରଚକ ସେ କହୁଛନ୍ତି 5 ଅଧ୍ୟାୟର, ମୁଁ ପଢୁଛି ଆପଣମାନଙ୍କୁ 18 ପଦ, ତୁମ୍ଭର ନିର୍ଝର ଧନ୍ୟ ହେଉ, ଆଉ ତୁମ୍ଭେ ଆପଣା ଯୌବନ କାଳର ଭାର୍ଯ୍ୟାଠାରେ ଆନନ୍ଦ କର। 19 ପଦ, ସେ ପ୍ରେମିକା ହରିଣୀ। କ'ଣ ହରିଣୀ? କିଏ କିଏ ଦେଖିଛ ହରିଣକୁ? ସୁନ୍ଦର ଥିବ, ଛୁଇଁବାକୁ ଭଲ ଲାଗିବ, କେତେ ସୁନ୍ଦର ସେ। ଯୋଉ ସମୟ ସେ ଡେଉଁଥିବ ଦେଖିବ, ସେ ବୁଲୁଥିବ ଦେଖିବ, ଏତେ ସୁନ୍ଦର। ସ୍ୱାମୀମାନଙ୍କୁ ନିଜ ସ୍ତ୍ରୀ କେମିତି ଦୁଶିବାର ଅଛି? ଗୋଟେ ଛୁଆ ହେଲା ପରେ ଦୁଇଟା ଛୁଆ ହେଲା ପରେ ତିନିଟା କର ନାହିଁ ହେଲା। ସବୁବେଳେ ନିଜ ସ୍ତ୍ରୀ ପ୍ରତି ସେମିତି ଦୃଷ୍ଟି ରଖିବାର ଅଛି। ବାহ, ତୁମେ କେମିତି ଦିଶୁଛ? ପଶୁ ବୋଲି କହିବ ନାହିଁ, ହେଲା, ହରିଣୀ ବୋଲି କହିବ, ହେଲା। ଏଇଟା ବାଇବଲ ଆମକୁ କହେ, ତାର ଯେମିତି ସୌନ୍ଦର୍ଯ୍ୟ ହରିଣ ବୋଲେ ହରିଣୀ ଯାହା ଅଛି, ଯେତେ ବୟସ ହେଇଗଲା ପରେ ମଧ୍ୟ ତାର ଦେହର ଚିକ୍ ଚିକ୍ ଯିବ ନାହିଁ, ତାର ଆଖିର ସେ ଝଲମଲ ଯିବ ନାହିଁ, ତାର ଶିଙ୍ଗ ଏତେ ସୁନ୍ଦର ଥିବ। ସେଥିପାଇଁ ମୁଁ ଆମମାନଙ୍କର ଏଇ ଚର୍ଚ୍ଚ ଆମେ ଏଇଟା ଆମେ କାହିଁକି ଶିକ୍ଷା ଦଉଛୁ, ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ କାଆଡ଼େ ଦେଖିବାଟା ପାପ। ସେଟା ଆମକୁ ଦରିଦ୍ର କରିଦେବ, ଆମକୁ ଭିକାରୀ କରିଦେବ। ସେଟା ପାଇଁ କହୁଛି, ଘର ଆଜି ବର୍ବାଦ କାହିଁକି ହେଇଛି? ସ୍ତ୍ରୀ ଥାଉଣୁ ଆଉ ଗୋଟେ ସ୍ତ୍ରୀ ପଛରେ ଯାଇଛନ୍ତି, ଆଉ ଗୋଟେ ସହିତ କଥାବାର୍ତ୍ତା ହଉଛନ୍ତି, ଫୋନରେ କଥାବାର୍ତ୍ତା ହଉଛନ୍ତି। ନିରଞ୍ଜନ ଭାଇ କହିବେ, ତୁମର ଗାଡ଼ି ପଛର ସିଟ୍ କାରଟା? ତୁମର ଗାଡ଼ି ପଛର ସିଟ୍ ହେଲା ତୁମ ସ୍ତ୍ରୀଟା। ଆଜ୍ଞା, ଯଦି ସ୍ତ୍ରୀ ପଛଆଡ଼େ ବସି ନଥିବେ ବୋଲେ ଆରେ କାହାକୁ ବସେଇ ପାରିବୁ କି ବୋଲି ସେ ପଚାରୁଛି। ସେ ସ୍ତ୍ରୀ ଯଦି ପଛରେ ବସି ନଥିଲେ ଖାଲି ଗ୍ୟାସ ସିଲିଣ୍ଡର ପୁଣି ପଛଆଡ଼େ ବାନ୍ଧିଥିବାର ଆରେ ବୁଲୁଥିବାର ସିନା, କାହାକୁ ବସେଇବାର ନାହିଁ। ମୁଁ ଗୋଟେ ଆଡଭର୍ଟାଇଜ ଦେଖୁଥିଲି, ସେ କ'ଣ କରିଛି, ସ୍ୱାମୀ ସହିତ ଗଲେ, ସ୍ତ୍ରୀ ଓହ୍ଲେଇ ଦେଲା ପରେ ତାଙ୍କର ପଛକାନି ସେ ଗାଡ଼ିର ସିଟ୍ ଉପରେ କଣ୍ଟାର ପେଡ଼ା ଗୋଟେ ବାନ୍ଧିଛନ୍ତି। ଏଠି କାହାକୁ ବସେଇବ ନାହିଁ। ଏଠି ଆମେ କ'ଣ ଟିକେ ବସେଇବୁ, ଆମେ ବସେଇକିନା କୁଆଡ଼େ ଯାଉଛ ଭଉଣୀ? ଆମକୁ ଯିବାର ଥିବ କୁଆଡ଼େ? କୋରାପୁଟ ଆଡ଼େ। ସେ କହିବ ନାଇଁ ମୁଁ ଏ ବୋରିଗୁମା ଆଡ଼େ ରାଣୀଗଡ଼ ଆଡ଼େ ଯାଉଛି ବୋଲେ, ମୁଇଁ ମିଶା ତ ସେ ବାଟେ ଏକା ଯାଉଛି। ବାରେ, କୁଆଡ଼େ ଯାଉଛ ତୁମେ? ତ ସିଆଡ଼େ ଯିବା ଲୋକ, ଏ ଭଉଣୀକୁ ଦେଖିକିନା କୋଉଠି ଯାଉଛ ତୁମେ? ତା ପଛେ କଥାବାର୍ତ୍ତା, କେତେବେଳେ ଫେରବ କି ପାଇଁ, ଆଇଲା ବେଳେ ମୁଁ ଧରିକିନା ଆଇବି ତୁମକୁ। ଏମିତି କରିବା କଥା ନୁହେଁ ପ୍ରିୟମାନେ। ଭଲ ଭାବରେ ସବୁ ଯାକ ଜାଣି ବୁଝିକିନା ଥିବାର ଅଛି। ଆଜି ଟିକେ ବସାଇଲ, ତା ସହିତ ଟିକେ ଫୋନ ନମ୍ବର ମାଗିଲ, ଆଉ ଟିକେ କଥାବାର୍ତ୍ତା ହେଲ, ଏମିତି ଏଇଟା କ'ଣ? ଏଇଟା ଶୟତାନ ତୁମକୁ ବାନ୍ଧୁଛି। ଶୟତାନ କାହାକୁ ବାନ୍ଧବ? ଏଇ ପୃଥିବୀରେ ସ୍ତ୍ରୀ ମାନେ ଏତେ ଧୋକା ଦେଇନାହାନ୍ତି, ବେଶୀ ଧୋକା କିଏ ଦେଇଛନ୍ତି? ଏ ସ୍ୱାମୀ ମାନେ। ହଁ, ବାହାରେ ମୁହଁ ମାରି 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 ବୁଲୁଥିବେ ଏମାନେ। ଏଇଟା ମୋତେ ଅସୁବିଧା। ମୁଁ କଣ୍ଟ୍ରାକ୍ଟିଂ କାମ ବହୁତ ଥର କରିଛି। ଏ ଯୋଉ ଝିଅମାନେ ମିଶା ସେ ମିସ୍ତ୍ରୀ ମାନେ ଉପରେ କାମ କରୁଥିବେ, ଏ ମାମା ଏ ମାମା, ତ କୁ ମାର ଭାଇରେ ସେ ଟିକେ କୁ ମାମା ମାମା, ତାଙ୍କ ସାଙ୍ଗେ ଟିକେ ଟାପରା ହଉଥିବେ, ଥଟା ହଉଥିବେ, ଗମାତ ହଉଥିବେ। ସେଥିପାଇଁ ମୁଁ ଆମର କୌଣସି ଝିଅକୁ ସେ କୁଲି କାମ କରିବାର ଯିବାକୁ ମୋତେ ଇଚ୍ଛା ନାହିଁ। ସେ ଜାଗାରେ ସବୁ ଖରାପ କାମ ହଉଥିବ ସେଠି ଗୁଡ଼ିକ ସେଠି। ପ୍ରିୟମାନେ, କହିବା ପାଇଁ ଚାହେଁ, ଆମର ସ୍ତ୍ରୀ ଆମକୁ କେବେ ଅସୁନ୍ଦର ନ ଦୁଶୁ, ସେ ଯେମିତି ରହୁନା କାହିଁକି। ଯଦି ଆପଣ ଆପଣଙ୍କ ପରିବାରକୁ ନଷ୍ଟ ହେବାକୁ ଚାହୁଁନାହାନ୍ତି, ନିଜ ସ୍ତ୍ରୀ କେମିତି ଦୁଶିବାର ଅଛି? ହରିଣୀ ଲେଖାଯାଉଛି ନା, ଖାଲି ହରିଣୀ ବୋଲି ଲେଖା ହେଇଛି କି? ହଁ, ପ୍ରେମିକା ହରିଣୀ, କେତେ ବଢିଆ ନା। ଏମିତି ଯଦି ହେଲା ବୋଲି କହିଲେ କାର ଆଡ଼କୁ ଦେଖିବାକୁ ଇଚ୍ଛା ଲାଗିବ ନାହିଁ ଆମକୁ। ସେମିତି ରହିବାର ଅଛି। ପ୍ରେମିକା ହରିଣୀ, ତା ପଛେ ରୂପବତୀ ବାଉଟି ପରି। କି ନା ଯାକ ଦେଖ କେତେ ସୁନ୍ଦର। ଏଇଟା ହଉଛି ଜ୍ଞାନୀ ସଲୋମନ ସେ ଲେଖୁଛନ୍ତି, ସ୍ୱାମୀ ମାନଙ୍କୁ କହୁଛନ୍ତି ଏଇଟା ତୁମେ ବର୍ବାଦ ହଉଛ, ତୁମ ପରିବାର ଏମିତି ନଷ୍ଟ ହଉଛି, ସେଥିପାଇଁ ତାର ମିଠା ମିଠା କଥାରେ ତୁମେ ଫସିଯାଅ ନାହିଁ। ବୁଝନ୍ତୁ, ଏମିତି ମିଠା ମିଠା କଥାରେ ଫସିଯିବେ, ବୁଧବାର ହେଇଗଲେ ଫୋନ କରି, ହଇ ଚିଠି ଡାବୁ ଦରକାର, ତୁମେ ତାର ଚିଠିଟାକୁ କାହିଁ ଦେବାକୁ ଯାଉଛ ତୁମେ? କାହିଁକି ଟୋପା ଟୋପା ଝରୁଛି ଆଉ ଇଏ ମରୁଛି। ଏମିତି ହେଲେ ପରିବାର ବର୍ବାଦ ନ ହେଇ କେମିତି ବର୍ବାଦ ହେବ? ବଳବାନ ଲୋକକୁ ବାନ୍ଧେ। କୋଉଟା ବାନ୍ଧେ? ଏ ସ୍ୱାମୀମାନଙ୍କୁ ପର ସ୍ତ୍ରୀର ଆକର୍ଷଣ। ଆମର ଗୋଟେ ମଧ୍ୟ ସ୍ୱାମୀମାନେ କି ସ୍ତ୍ରୀମାନେ ସେ ବାଟକୁ ଯିବାକୁ ହେବ ନାହିଁ। ଯଦି ନିଜ ପରିବାରକୁ ପ୍ରେମ କରୁଛ, ପରିବାରକୁ ବଞ୍ଚେଇବା ପାଇଁ ଚାହୁଁଛ, କାହିଁକିନା ଶୟତାନ ପ୍ରଥମେ ବଳବାନ ଲୋକକୁ ବାନ୍ଧେ। ଆମେ ତ ଏବେ ଖ୍ରୀଷ୍ଟିଆନ ଲୋକ, ଆମେ ତ ମଦ ପିଉନୁ। ହଁ, ଭଲ କଥା, ମଦ ସିନା ପିଉନ ନେଇକି। ଆମର ଜଣେ ଗୀତ ଲେଖିଥିଲେ, ମାଇଜି ନିଶା ମକେ ନିଆନି ପୁଣି। ସେ ବଢିଆ ବୁହା ଭାବୁଥିଲେ, ଏ ନିଶା ସକାଳେ ଉତରି ଯିବ, ଏଇଟା ପକାଇବାଟା, ସେ ନିଶା ନାଇଁ ଉତୁରବ ନାହିଁ, ଖାଲି ମୁଣ୍ଡରେ ଘୁରି ବୁଲୁଥିବ, ଏ ବାଟେ ହେରି ଦେଖିବି, ସେକାନି ହେରି ଦେଖିବି, ଅସୁବିଧା ସେଟା। ଆଜିକାଲିର ଭେଣ୍ଡିଆ ପୁଅ ଝିଅମାନେ ଯେମିତି ପାପ କରୁନାହାନ୍ତି, ଆଜିକାଲିର ବାହା ହେବା ଲୋକମାନେ ସେମିତି ପାପ କରୁଛନ୍ତି ଆଉ ନିଜ ପରିବାରକୁ କନ୍ଦଉଛନ୍ତି, ନଷ୍ଟ କରୁଛନ୍ତି। ଆଜି ଅନେକ ପରିବାର ସେମିତି ବର୍ବାଦ ହଉଛି। ମୁଁ ଗତ ଥର ଆପଣମାନଙ୍କ ସ୍ତ୍ରୀମାନଙ୍କ ବିଷୟରେ କହିଥିଲି, ଗୋଟେ ସପ୍ତାହ ଆସିପାରିଲି ନାହିଁ, ସେଥିପାଇଁ ଏବେ ଆସିଛି। ଏବେ ହଁ ଏ ସ୍ୱାମୀମାନେ ସେତେବେଳେ ହଁ ବଢ଼ିଆ ହେଇଛି ହେଉ ହେଉ ବୋଲୁଥିଲେ, ଏବେ ହଁ ଏମିତି ଶିକ୍ଷା ଚର୍ଚ୍ଚକୁ ଦରକାର କି? ଏମିତି ଦରକାର ବୋଲେ ହବ ଦରକାର। ଆମର ଚର୍ଚ୍ଚରେ ଫ୍ୟାମିଲି ଉପରେ ଆମେ ବହୁତ ଶିକ୍ଷା ଦେବୁ। କାହିଁକି ଦେବୁ ଆମେ? କିଏ ଗୋଟେ ପଳେଇଲା ପରେ ଯେ ଶିକ୍ଷା ଦେଲେ ହେବ କି? ଆଗରୁ ଆଗା କହିଥିବୁ, ଆଜ୍ଞା ଆମେ ତ ସେମିତି କରୁନୁ ଆଜ୍ଞା, ଆମେ ତ କୋଉ ସ୍ତ୍ରୀକୁ ଦେଖିଲେ ଆମେ ଭଉଣୀ ପରି ମାନୁଛୁ, ସେମିତି ଏକା ମାନୁଥାଉ। ସେଥିପାଇଁ ଆମେ ଏସବୁ କହୁଛୁ। ତୁମେ ସବୁ ହେଲା ପରେ ଯେ ବୁଝେଇଲେ ବୁଝିବ। ତୁମକୁ ତ ମୁଁ ଖାଇବାକୁ ଇଚ୍ଛା ହେଇଯାଇଥିବ, ଆଉ କେତେବେଳେ ବୁଝିବ ଆହୁରି। ଏଠି ଟିକେ ପଢ଼ ତ, 8 ପଦରୁ ମୁଁ ପଢୁଛି, ଟିକେ ଶୁଣ ହେଲା। 5 ଅଧ୍ୟାୟର 8 ପଦରୁ, ତାହା ସେହି ସ୍ତ୍ରୀ ଠାରୁ ଆପଣା ପଥ ଦୂରରେ ରଖ ଏବଂ ତାହାର ଗୃହଦ୍ୱାର ନିକଟକୁ ଯାଅ ନାହିଁ। ବୁଝ, ତାର ଘର ଦ୍ୱାର ନିକଟକୁ ଯାଅ ନାହିଁ। ଏଇଟା ଆମମାନଙ୍କୁ କହୁଛନ୍ତି। ଗୋଟେ ପେଜ ଉଲ୍ଟାଅ, 7 ଅଧ୍ୟାୟକୁ ଆସ। 21 ପଦରୁ ପଢୁଛି ହେଲା। ଏହି ରୂପେ ଅନେକ ମଧୁର ଭାଷା କହି ସେ ତାହାର ମନ ହରଣ କଲା। ହରଣ କଲା ନା ଗୁଣନ କଲା? ମଧୁର କଥା କହିକିନା, ବୁଝ, ମଧୁର କଥା କହି। ଗୋଟେ ଥର ଗୋଟେ ସ୍ତ୍ରୀ ମୋତେ ସାଙ୍ଗେ ସାଙ୍ଗେ ଫୋନ କରିକି ଡାକିଲେ, ଆସିକିନା ସେ ସାଙ୍ଗେ ସାଙ୍ଗେ କହିଲେ, ଆଜ୍ଞା ମୁଁ ଜାଣିପାରୁଛି ମୋର ସ୍ୱାମୀ ଆଉ ଗୋଟେ ସ୍ତ୍ରୀକୁ ଗାଡ଼ିରେ ବସେଇକିନା ବୁଲୁଛନ୍ତି। ସେ ସହ୍ୟ କଲେ ନାହିଁ, ସେ ସାଙ୍ଗେ ସାଙ୍ଗେ କହିଲେ, ଆଉ ପାଷ୍ଟରକୁ କହିଦେବି, ତୁମେ କ'ଣ ଏଇଟା ତୁମେ କରୁଛ, ମୁଁ ଶୁଣିପାରୁଛି ତୁମକୁ ବୋଲିକି ସାଙ୍ଗେ ସାଙ୍ଗେ କହିଲେ। ସେଥିପାଇଁ କାହାକୁ ମନ ହରଣ କରିବା ପାଇଁ ଦିଅ ନାହିଁ। ମନ ସେମାନେ ହରଣ କରିବେ। ସେମାନେ କ'ଣ ମନକୁ ହରଣ କଲା ମଧୁ କଥା କହି, ତା ଅଷ୍ଟାଧରର ଚାଟୁବାଦରେ ତାହାକୁ ଅଟାରି ନେଲା, ଯେପରି ଗୋରୁ ହତ ହେବାକୁ ଯାଏ। ପର ସ୍ତ୍ରୀର ପଛରେ କେମିତି ଯାଉଛନ୍ତି? ଗାଈକୁ କ'ଣ କରିବା ପାଇଁ ଯେତେବେଳେ ବଳି ଦେବା ପାଇଁ ନେଉଛନ୍ତି ନାଇଁ କି, ସେ ଗାଈ ଜାଣୁନାହିଁ, ମାତ୍ର ତାକୁ ଫୁସରେଇ ଫୁସରେଇ ତାକୁ ଖୁଆଇ ଖୁଆଇ ନେବେ କି ନାହିଁ, ଖୁଆଇ ଖୁଆଇକିନା ନେବେ, ଫୁଲମାଳ ଗୋଟେ ପିନ୍ଧାଇ ଦେବେ, ବୋଲେ ବାহ ଆଜି ମୋତେ ଏତେ ସମ୍ମାନ କାହିଁକି? ସମ୍ମାନ ନାହିଁ ତ ପୂଜିବେ ଆଜି, ସମ୍ମାନ ନାହିଁ ସେଟା। ଯେଉଁମାନେ ସେମିତି କାମ କରୁଛନ୍ତି, ବେଗ ପୂଜିବା ପାଇଁ ନେଉଛନ୍ତି, ବଳି କରିବା ପାଇଁ ନେଉଛନ୍ତି। ଲେଖାଗଲା, ଯେପରି ଗୋରୁ ହତ ହେବାକୁ ଯାଏ, ଯେପରି ବେଡ଼ି ପିନ୍ଧିବା ଲୋକ ନିର୍ବୋଧର ଦଣ୍ଡ ପାଇବାକୁ ଯାଏ, ସେହିପରି ସେ ସେହି କ୍ଷଣି ତାହା ପଛେ ପଛେ ଗଲା। ଆଉ ଯେପରି ପକ୍ଷୀ ଫାନ୍ଦକୁ ପ୍ରାଣନାଶକ ନ ଜାଣି ତହିଁରେ ପଡ଼ିବାକୁ ବେଗେ ଦୌଡ଼ଇ, ଶେଷରେ ତାହାର ଯକୃତ ଯେପରି ତୀର ଦ୍ୱାରା ବିଦ୍ଧ ହେଲା। ଏଣୁ ହେ ମୋହର ପୁତ୍ରମାନେ, ମୋହର କଥା ଶୁଣ ଓ ମୋ ମୁଖର ବାକ୍ୟରେ ମନୋନିବେଶ କର। ତୁମ୍ଭର ଚିତ୍ତ ତାହାର ମାର୍ଗରେ ନ ଯାଉ, ତୁମ୍ଭେ ତାହାର ପଥରେ ବିପଥଗାମୀ ହୁଅ ନାହିଁ। ଯେହେତୁ ସେ ଜଣେକୁ ନାହିଁ, ଦୁଇ ଜଣକୁ ନାହିଁ, କ'ଣ ଅନେକଙ୍କୁ କ୍ଷତବିକ୍ଷତ କରି ପକାଇଅଛି। ହଁ, ତାହାର ହତ ଲୋକ ସକଳ ଅପାର। ତାହାର ଗୃହ କୋଉଠିକୁ ଯିବା ରାସ୍ତା? ପାତାଳକୁ ଯିବାର ବାଟ, ତାହା ମୃତ୍ୟୁର ଆଳୟକୁ ଯାଏ। କାର ରାସ୍ତା ଏଇଟା? ପର ସ୍ତ୍ରୀର ଘରର ଯୋଉ ରାସ୍ତାଟା କୋଉଠିକୁ ନଉଛି? ପାତାଳକୁ ଯିବା ଆମେ ନାହିଁ। ସେଥିପାଇଁ ବଳବାନ ଲୋକକୁ ଏଇ ପ୍ରକାର ବାନ୍ଧେ। ଏଇ ବନ୍ଧନରେ ଆମର କେହି ପଡ଼ିବା ନାହିଁ। ଆମେ ସମୟ ଗଡୁଛି, ଆସନ୍ତୁ ଆଦି ପୁସ୍ତକରୁ ଗୋଟେ କଥା ଦେଖେଇବି ଆପଣଙ୍କୁ। ଆଦି ପୁସ୍ତକ 4 ଅଧ୍ୟାୟ ପଢ଼ିଲା ପରେ ଆମେ ସାରିବା। ଆମେ ଯଦି ପ୍ରଭୁ ସୁଯୋଗ ଦିଅନ୍ତି ଆଉ ଗୋଟେ ସମୟରେ ଆମେ ଦେଖିବା। 18 ପଦରୁ ଆମେ ପଢ଼ିବା। ଆମେ
ସେହି ହନୋକର ପୁତ୍ର ଇରଦ ଓ ଇରଦର ପୁତ୍ର ମହୁୟାଏଲ ମହୁୟାଏଲ ଓ ମହୁୟାଏଲର ପୁତ୍ର ମଥୁସାଏଲ ଓ ମଥୁସାଏଲର ପୁତ୍ର ଲେମକ।
ମହୁଆଏଲ ଲେମକକୁ ଟିକେ ମନେ ରଖ। ଏ ଲେମକଙ୍କର ଜେଜେ ବାପା ବୋଲେ ପୁରୁଣା ଜେଜେ ବାପାର ନାଁ କଣ? କୟନ। ଏ କୟନ ହଉଛି ଲେମକଙ୍କର ଗୋଟେ ଜେଜେ ବାପା। କୟନ କଣ କଲା? ନିଜର ଭାଇ ହେବଳକୁ ହତ୍ୟା କଲା, ଆହୁରି ପ୍ରଭୁଙ୍କ ଠାରୁ ଦୂରକୁ ପଳେଇଲା। ଆଉ ତାର ନାତି ମାନଙ୍କ ଭିତରେ ଗୋଟେ ନାତି ହେଲା ଲେମକ। ଲେମକ କଣ କରିଛି?
ଏହି ଲେମକ ଦୁଇ ସ୍ତ୍ରୀ ବିବାହ କଲେ।
କାହିଁକି ବିବାହ କଲେ? କାର ଭୁଲ ଏଇଟା? ତା ବାପାଙ୍କର ଭୁଲ। ବାପା ତାଙ୍କୁ ଭୁଲ ବାଟକୁ ନେଇଗଲେ, ନହେଲେ ଏ ଲେମକ ଦୁଇଟା ସ୍ତ୍ରୀ ବାହା ହେବା ଲୋକ ନାହିଁ। ବଳବାନ ଲୋକଙ୍କୁ ନ ବାନ୍ଧିଲେ ଘର କେମିତି ଲୁଣ୍ଠନ କରିପାରିବେ? ବାଇବଲରେ ପ୍ରଥମରେ ଦୁଇଟା ସ୍ତ୍ରୀ ରଖିବା ଲୋକର ନାଁ କଣ? ଲେମକ। ପ୍ରଭୁଙ୍କ ସହିତ ରହିନଥିଲେ, ପ୍ରଭୁଙ୍କ ଠାରୁ ଦୂରକୁ ଯାଇଥିଲେ। ସେଥିପାଇଁ ପ୍ରଭୁଙ୍କ ସହିତ ରହିବା ଲୋକ ଡବଲ ସିମ୍ ବାଲା ହେବେ ନାହିଁ ସେମାନେ। ଏ ଦୁଇ ଦୁଇଟା ପଛରେ ସେମାନେ ଯିବେ ନାହିଁ ସେମାନେ। ଏ ଲେମକ ଦୁଇଟା କାହିଁକି ରଖିଲା? କାରଣ ଶୟତାନ କୟନକୁ ବାନ୍ଧିକିନା ନିଜ ଭାଇକୁ ହତ୍ୟା କରି ପ୍ରଭୁଙ୍କ ଠାରୁ ଦୂରକୁ ନେଇଗଲା। ପ୍ରଭୁଙ୍କ ସହିତ ଲାଗିକିନା ଥିଲେ ତାଙ୍କର ବଂଶରେ ଏ ପ୍ରକାର ଘଟଣା ଘଟୁନଥାନ୍ତା। ଲେମକ ଏ ଦୁଇଟା ସ୍ତ୍ରୀ ରଖିଲା। କାହିଁକି ରଖୁଛି ସେ? ତାଙ୍କର ବାପା ମାନେ ସେମିତି। ପ୍ରିୟମାନେ, ଏଇଟା ଆମେ ବୁଝିବା। ଆମେ ଲେମକର ସନ୍ତାନ ନାହିଁ, ଆମେ କୟନଙ୍କର ସନ୍ତାନ ନାହିଁ, ଆମେ ଯୀଶୁଖ୍ରୀଷ୍ଟଙ୍କର ସନ୍ତାନ ଆମେ ଅଟୁ। ଆମେ ଏଇ ପ୍ରକାର ଭୁଲ ବାଟକୁ ଆମେ ଯିବା କଥା ନୁହେଁ। ଆମେ ବୁଝି ରଖିବା। ଆମେ ଏହି ଲେମକ ଦୁଇଟି ସ୍ତ୍ରୀ ବିବାହ କଲେ।
ଏକର ନାମ ଆଦା।
ହଁ, ବୋଲେ ଚା ବନେଇବ କି ଆଦା? ଗୋଟେ ନା ଆଦା
ଓ ଅନ୍ୟର ନାମ ଶିଲା ଥିଲା।
ହଁ, ସେ ଶିଲାରେ ଚବ ଏ ବୋଲେ କି ନା ଯାକ ବୁଝ, ବଢିଆ ମ୍ୟାଚ୍ କରି। ହଁ, ଗୋଟେ ନା ଚମ୍ପା ଆଉ ଗୋଟେ ନା ମଲ୍ଲି ବୋଲା ପରି। ବାह, ତୁମକୁ ମ୍ୟାଚ୍ କରୁଛି, ମ୍ୟାଚ୍ କରୁଛି, ତୁମକୁ ନର୍କ ମିଶା ମ୍ୟାଚ୍ କରବ ହେଲା। ଆମର ଚର୍ଚ୍ଚର ଏଇ ପ୍ରକାର ପରମ୍ପରା ନାହିଁ। ରୋଗରେ ରୁହନ୍ତୁ, କଷ୍ଟରେ ରୁହନ୍ତୁ, ଅଭାବରେ ରୁହନ୍ତୁ, ମାତ୍ର ପ୍ରଭୁରେ ରୁହନ୍ତୁ। ଏ ମଝିରେ ମୋତେ ଗୋଟେ କାର୍ଡ ଆଇଲା ଆଉ ବହୁତ ରିକ୍ୱେଷ୍ଟ କଲେ, ଆଜ୍ଞା ଆସନ୍ତୁ, ବିବାହ ଅଛି। ମୁଁ କହିଲି, ଭାଇ, ଆମ ଚର୍ଚ୍ଚର କୌଣସି ଲୋକ ଉଦଲିଆ ମ୍ୟାରେଜରେ ଭୋଜି ଖାଇବା ପାଇଁ ଯିବେ ନାହିଁ। ଆମକୁ ଏସବୁ ଦରକାର ନାହିଁ। ଆମେ ଥିଲୁ ଦିନେ, ଆମେ ସେମିତି ପାପ ଆମେ କଲୁ, ଆମେ ଏବେ ଆମେ ଠିକ ବାଟକୁ ଆସିଛୁ। ଏବେ ଆହୁରି ଗୋଟେ ପିଲାକୁ ନେଇଗଲା, ଗୋଟେ ଝିଅକୁ ନେଇଗଲା, ସେ ଏତେ ଆମେ ଖାଇରା ହେଇଗଲୁ କି ଆମେ ଯେ ଏବେ ଗୋଟେ ଉଦଲିଆ ମ୍ୟାରେଜରେ ମଧ୍ୟ ଭୋଜି ଖାଇବାକୁ ଯିବୁ ଆମେ? ଆମେ କହିଲୁ ନାଇଁ, ଆମେ ଯିବୁ ନାହିଁ। ଆମେ ଏ ଲେମକଙ୍କର ଅବସ୍ଥା ଏଇଟା ଆମେ ମନେ ରଖିବା। ପ୍ରଭୁଙ୍କ ପାଖରେ ଥିବା ଲୋକମାନେ ଏମିତି ହେବେ ନାହିଁ। ଏ ଲେମକକୁ ଟିକେ ହେଲେ ମଧ୍ୟ ଲାଜ ଅଛି କି? ଲାଜ ମିଶା ନାହିଁ। ଆଜିକାଲି ଦୁଇ ଦୁଇଟା ରଖିବେ, ଲାଜ ନାହିଁ, ଶର୍ମ ନାହିଁ, କିଛି ନାହିଁ ସେମାନେ। ଆମେ ଲେମକର ବଂଶ ନାହୁଁ ଆମେ। ଆଉ ସେ ଆଉ ଫୁଟାଣି ମାରି କହି ହଉଛି, ଦେଖ ଦୁଇଟା ରଖିବା ଲୋକର ଫୁଟାଣି କ'ଣ। ପଢିବା ଆମେ 23 ପଦ।
ଅନନ୍ତର ଲେମକ ଆପଣା ଭାର୍ଯ୍ୟାମାନଙ୍କୁ କହିଲେ,
କହିଲେ, କ'ଣ କହିଲେ?
ଆଗୋ ଆଦା ଓ ଶିଲା,
ବା, କେତେ ବଢିଆ। ଆଗ ଆଦା ଓ ଶିଲା, ଶୁଣ।
ମୋ କଥା ଶୁଣ। ଆଗୋ ଲେମକର ଭାର୍ଯ୍ୟାଗଣ,
ବାରେ, ଭାର୍ଯ୍ୟା ବୋଲେ ମିଶା ହେଇଥାନ୍ତା, ଏ ଭାର୍ଯ୍ୟା ଗଣ।
ତୁମ୍ଭେମାନେ ମୋ ବାକ୍ୟରେ କର୍ଣ୍ଣପାତ କର।
ବାରେ, ଏ ଡବଲ ସିମ୍ ର ମିଶା କଥା ଶୁଣବାର। ମୋର ବାକ୍ୟରେ ଟିକେ କର୍ଣ୍ଣପାତ କର।
ମୁଁ ଆଘାତର ପରିଶୋଧରେ ଜଣେ ମନୁଷ୍ୟକୁ ଓ ପ୍ରହାରର ପରିଶୋଧରେ ଜଣେ ଯୁବାକୁ ବଧ କରିଅଛି।
ହଁ, ଏକରେ ତ ଦୁଇଟା ରଖିଛି, ଆହୁରି ଜଣକୁ ହତ୍ୟା ମିଶା କରିଦେଇଛି, ଆହୁରି ଅନୁତାପ ନାହିଁ, ଅନୁତାପ ନାହିଁ। ତାର ଟେମ୍ପର, ତାର ବଡ଼ ବଡ଼ କଥା ଦେଖ ଟିକେ କଣ କହୁଛି ସେ।
ଯେବେ କଇନର ବଧର ପ୍ରତିଫଳ 7 ଗୁଣ ହୁଏ।
ହଁ, ଯଦି କୟନକୁ ଯିଏ ମାରିଦେଲା, ସେ ମିଶା ହତ୍ୟା କରିଥିଲା ତାର ଭାଇଟା, ତାକୁ ମାରିଦେଲେ ତାକୁ କେତେ ଗୁଣ ଦଣ୍ଡ ମିଳିବ? 7 ଗୁଣ ଦଣ୍ଡ।
ଯଦି ତାକୁ 7 ଗୁଣ ଦଣ୍ଡ ମିଳୁଛି, ମତେ, ମୁଇଁ ତ ଗୋଟେ ହତ୍ୟା କରିଛି, ମତେ ମାରବା ଲୋକକୁ କେତେ ଗୁଣ ଦଣ୍ଡ ମିଳିବ, ସେଟା ସେ କହୁଛି। ପଢ।
ତେବେ ଲେମକର ପ୍ରତିଫଳ 77 ଗୁଣ ନିଶ୍ଚୟ ହେବ।
ବୁଝ ବୋଲେ ପ୍ରଭୁଙ୍କୁ ଭୟ ନାହିଁ, ଭକ୍ତି ନାହିଁ। ଏ ଲେମକର ବଂଶ, ଏ କୟନର ବଂଶ, ଆମେ ଏମିତି ହେବା କଥା ନୁହେଁ। ଆମେ ପ୍ରଭୁଙ୍କର ଲୋକମାନେ। ଆମେ ଆମର ଘରର ବଳବାନ ବ୍ୟକ୍ତି ହେଲେ ସ୍ୱାମୀ, ବାପା, ଏମାନେ ଯେତେବେଳେ ମଜବୁତ ରହିବେ, ଆମର ପରିବାର ସେତେବେଳେ ଯାଏ ମଜବୁତ ରହିବେ। ବୁଝନ୍ତୁ, ଯଦି ଆମମାନଙ୍କର ପରିବାର ଗୁଡ଼ିକରେ ଆମେ ଜାଣୁ, ଆମର ପରିବାରରେ, ଆମର ଘରେ ତାସ ଖେଳ ହେଉଥିଲା। କିଏ ଖେଳୁଥିଲେ? ଆମର ନିଜର ଲୋକମାନେ ଖେଳୁଥିଲେ। ବାପା ଯଦି ତାସ ଖେଳୁଥିବ, ପୁଅ କ'ଣ କରିବ? ପାଖରେ ବସିଥିବ, ବାପା ସେ ନାଲପାନ ସାତକୁ କାଢ଼ିଛି କି ସେଠି ଲଗାଅ ବାପା। ଦେଖିଛ? ହଁ, ଭୟଙ୍କର। ବଳବାନ ଲୋକକୁ ଯଦି ବନ୍ଧାଯିବ ଅସୁବିଧା। ବାପା ଯଦି ଘରେ ବସିକିନା ଫିଲ୍ମ ଦେଖୁଥିବ, ପୁଅ କ'ଣ କରିବ? ଝିଅ କ'ଣ କରିବ? ସେ ଦେଖିବ ଫିଲ୍ମ ଦେଖିଲେ ବାପା ମାନେ କହିବା ଅଛି ଏଇଟା ଦେଖିବାର ନାହିଁ। ମୁଁ ସିରିଏଲ ଦେଖିବା କାହିଁକି ମନା କରୁଛି? ଆମର ଗୋଟେ ସିରିଏଲ ଗୋଟେ ଅଛି, ଉଲ୍ଟା ଚଷମା। ଦେଖିଛନ୍ତି କେବେ ଉଲ୍ଟା ଚଷମା? ସେ ଉଲ୍ଟା ଚଷମା ସିରିଏଲରେ ମୁଁ ଦେଖିଛି, ଗୋଟେ ବୁଟକୁ ଉପର ଲୋକ ଅଛି, ଆହୁରି ଗୋଟେ ଜଣଙ୍କର ସ୍ତ୍ରୀକୁ ସେ ଲାଇନ ମାରୁଥିବ। ସେ ସିରିଏଲ ଯଦି ଦେଖିବୁ ବୋଲେ ଆମେ କ'ଣ ହେବୁ? ଆମେ ଲୋକର ସ୍ତ୍ରୀକୁ ସେ ମାରୁଥିବ, ସେଇଟା ସମସ୍ତେ ହସି ହସି ଦେଖିବେ। ହଁ, ତାର ନା କି ଜେଠାଲାଲ ନା କି ନା ତାର ନା ଗୋଟେ। ହଁ, ଆରି ଗୋଟେ ଅଛି, ବୁଢ଼ା ହେଇ ବାଲ ପାଚି ଯାଉଥିବ, ଛତା ଧରି ବୁଲୁଥିବ, ତାର ବିବାହ ହେଉନାହିଁ ତାର। ସେଟା ଦେଖିଲେ ଆମର ପିଲାଟାର ବିବାହ କୋଉଠି ହେବ? ଆରି ସେ ସିରିଏଲ ମାନେ କାହିଁକି ଆମେ ଦେଖିବାକୁ ଯିବୁ? ଆମେ ମୁଁ ଦେଖିଛି ଅନେକ ଥର ତାର ବିବାହଘର ହେବି ବୋଲୁଥିବ, ଭାଙ୍ଗି ଯାଉଥିବ। ସେମିତି ଯାକ ସିରିଏଲ ଯାକ ଦେଖ ନାହିଁ। ଅବସ୍ଥା ନାଇଁ, ମୁଁ ମିଛ କହୁଛି ବୋଲେ କଥା ଯାଇ ଦେଖ, ସେ ସିରିଏଲର ସେମିତି ଅଛି ସେଇଟା। ପ୍ରିୟମାନେ, ଆମମାନଙ୍କର ବଳବାନ ସ୍ୱାମୀମାନେ, ତୁମେ ବଳବାନ, ତୁମେ କହିବ ପ୍ରାର୍ଥନା ଯିବା ବୋଲେ ସ୍ତ୍ରୀମାନେ କାହିଁକି ମନା କରିବେ? ଆମର ସେଇ କହୁଥିଲି ଆପଣମାନଙ୍କୁ, ଇନ୍ଦିରାବାସ କଲୋନୀରେ ଜଣେ ଭାଇ, ସେ ଘୋଡ଼ା ମଦୁଆ, ସେ ପରିବର୍ତ୍ତନ ହେଲେ, ପ୍ରାର୍ଥନା ବାଟରେ ଲାଗି ରହିଲେ। ସେ ଦିନେ ପ୍ରାର୍ଥନା ଯିବି ବୋଲିଲା ବେଳେ ତାଙ୍କ ସ୍ତ୍ରୀ ଆଗରେ କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲେ, ମୋର ସ୍ୱାମୀ ବେଶୀ ମାରୁଛି, ମୋର ସ୍ୱାମୀକୁ ବଦଳାଇ ଦିଅ ବୋଲୁଥିଲେ। ବଦଳିଗଲା ସ୍ୱାମୀ। ବଦଳିଗଲା ପରେ ଆଉ ପ୍ରାର୍ଥନା କୋଉଠି କରିବେ ଏମାନେ? ହଇ ମୋ ଯିବା ପ୍ରାର୍ଥନା ଯିବା ବୋଲା, କହିଲେ ନାଇଁ, ମୋତେ ଆଜି ବିଜାର ଲାଗୁଛି, ମୁଁ ଯିବି ନାହିଁ ବୋଲାକୁ କହିଲେ, ଆଗର ପରି ପ୍ରାର୍ଥନା ବାଟ ନ ଯାଇ ମଦ ପିଇ କୁଟକୁଟା ମାରବି ବୋଲାକୁ ହେଲେ ଯୁବେ ଚାଲ ଯିବା। ଏମାନଙ୍କୁ ସେଲ୍ଫ ଷ୍ଟାର୍ଟ ଗାଡ଼ି ନଥିବ, ଏମାନଙ୍କୁ କିକ୍ ଷ୍ଟାର୍ଟ ଏକା ଥିବ। ବୁଝା ପ୍ରିୟମାନେ, ଶୁଣିବା, ବଳବାନ ଲୋକକୁ ନ ବାନ୍ଧିଲେ ଘର ଲୁଣ୍ଠନ ହେବ ନାହିଁ। ମୁଁ ଗୋଟେ କଥା ଆପଣଙ୍କୁ କହିଲି କେବଳ, ଅନେକ କଥା ଗୁଡ଼ିକ ଏଠି ଅଛି। ମୁଁ ଯଦି ପ୍ରଭୁ ସୁଯୋଗ ଦିଏ, ଆସ୍ଥା ଦିନମାନଙ୍କରେ ଆମେ କଥାବାର୍ତ୍ତା ହେବା। ଚକ୍ଷୁ ବନ୍ଦ କରି।